ଆଶା ଆଜି ବୁଲିଯିବା ଗୋଟିଏ ନୂଆ ସୁନ୍ଦର ଜାଗା ଟିକେ ଆପଣଙ୍କୁ ବୁଲେଇ ନେବି। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟିଏ ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଜାଗାଟେ ମୁଁ ବୁଲେଇ ଆଣିଛି। ଏ ଜାଗାର ନାଁ ହେଉଛି ରାଣୀପୁର ଝରିଆର। ଆକୁ 64 ଯୋଗିନୀ ମନ୍ଦିର ବି କହୁଛନ୍ତି। ଦେଖୁଛନ୍ତି, ବହୁତ ସୁନ୍ଦର ଜାଗାଟି, ପୁରା ପାହାଡ଼ ଉପରେ ଅଛି। ଆଉ ଏଇଠି ଯେଉଁ ଛୋଟ ଛୋଟ ମନ୍ଦିର ମାନେ ସବୁ ଅଛି, ବହୁତ ଗୁଡ଼ିଏ ମନ୍ଦିର ଅଛି। ଏଇଟା କହୁଛନ୍ତି ଲୋକମାନେ, ଯାହା ମୁଁ ଶୁଣିଛି ଆପଣମାନଙ୍କୁ କହୁଛି, ଏଇଟା 1100 ବର୍ଷ ପୂର୍ବର ମନ୍ଦିର। ରାଣୀପୁର ଆଉ ଝରିଆର ଦୁଇଟା ଗାଁ ମିଶେଇକିରି ନାଁ ଦେଇଛନ୍ତି ରାଣୀପୁର ଝରିଆର। ବହୁତ ସୁନ୍ଦର ମନ୍ଦିରଟି। ବାବା ବୋଉ ସାଙ୍ଗରେ ମୁଁ ଆସିଛି। ପୁଅ ଝିଅ ଆସିନାହାନ୍ତି, ଅନଲାଇନ୍ କ୍ଲାସ୍ ଚାଲିଛି ବୋଲି ଆସିନାହାନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି, ଆପଣଙ୍କୁ ଦେଖେଇବି। ଏଠି ଶିବରାତ୍ରି ବେଳକୁ ମେଳା ହେଉଛି, ବହୁତ ଧରଣର ବଡ଼ ଧରଣର ମେଳା ହେଉଛି। ବହୁତ ଲୋକ ବାହାର ଜାଗାରୁ ମଧ୍ୟ ଦେଖିବାକୁ ବୁଲିବାକୁ ଆସୁଛନ୍ତି। ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ଆଗେ କ'ଣ କହୁଥିଲେ, ଶୈବ, ବୈଷ୍ଣବ ଆଉ ବୌଦ୍ଧ ଆଉ ଯେଉଁ ତାନ୍ତ୍ରିକମାନେ ଯେଉଁ ରହୁଥିଲେ, ସେମାନେ ଆରାଧନା କରୁଥିଲେ ଏ ମନ୍ଦିର ମାନଙ୍କରେ। ବହୁତ ସୁନ୍ଦର ମନ୍ଦିରଟି। ଟିଟଲାଗଡ଼ଠୁ 35 କିଲୋମିଟର ହେଉଛି। ଆମେ ଟିଟଲାଗଡ଼ରୁ ଆସିଛୁ। ସୁନ୍ଦର ଜାଗାଟି, ଆପଣମାନେ ମଧ୍ୟ ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ଜାଗାଟି। ପାହାଡ଼ ଉପରକୁ ଆସିବାକୁ ଗାଡ଼ି ବି ସୁବିଧା ଅଛି ଆଣିବା ପାଇଁ ବୋଲି। ଦେଖିବାକୁ ପୁରା ମଜା ଲାଗୁଛି। ଜାଗାଟି ପୁରା ଖୋଲା ଆଉ ଖରା ବି ବହୁତ ହେଉଛି। 12ଟା ବାଜିଯାଇଛି, ଆମେ ଆସିଲା ବେଳକୁ ଲେଟ୍ ହେଇଗଲାଣି। ଆଉ ଖରା ବହୁତ ଜୋର ହେଉଛି, ଦେଖି ହେଉନି। ଦେଖନ୍ତୁ, ମଜା ନିଅନ୍ତୁ ଆଜିର ରାଣୀପୁର ଝରିଆର। ଏ ଗୁମ୍ଫା ମାନଙ୍କରେ ତନ୍ତ୍ରବିଦ୍ୟା ସାଧନା କରୁଥିଲେ ଆଗେ ଋଷିମାନେ। ଏଠି ଛୋଟିଆ ପୋଖରୀଟେ ବି ଅଛି। ମନ୍ଦିର ଭିତରକୁ ଯାଇନେ, ମନ୍ଦିର ଭିତରକୁ ଯିବା। ଖରା ବହୁତ ହେଉଛି, ଦେଖି ହେଉନି। ବଲାଙ୍ଗୀରରୁ ପାଖ ହେବ, 25 କିଲୋମିଟର ଖଣ୍ଡେ ହେବ। ଆମେ ଟିଟଲାଗଡ଼ରୁ ଆସିଛୁ ତ ସେଥିପାଇଁ 35 କିଲୋମିଟର ହେଲା, ଟିକେ ଦୂର ରହୁଛି। ଆସିଲା ବେଳେ ବି ବାନ୍ତି ବହୁତ ଜୋରେ ହେଇଗଲା, ଭଲ ବି ଲାଗୁନି। ଖରା ବି ବହୁତ ଜୋରେ ହେଉଛି। ଚାଲନ୍ତୁ ଦେଖେଇବି ମୁଁ ଆଗକୁ ଆହୁରି କ'ଣ କ'ଣ ସବୁ ଅଛି। ଆଉ ମନ୍ଦିର ତଳକୁ ଟିକେ ଅଛି, ପାହାଡ଼ ତଳକୁ ଅଛି। ମୁଁ ଆଗେ ଉପର ପାହାଡ଼ ଉପର ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚାରିଆଡ଼େ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି। ଏଇଟା ପିକନିକ୍ ବି କରୁଛନ୍ତି, ପିକନିକ୍ ସ୍ପଟ୍ ବି ଏଇଟା କହୁଛନ୍ତି। ଆଉ ନୂଆ ବର୍ଷକୁ ଭୋଜି ବି ଏଇଠି କରନ୍ତି। ଆଉ ବହୁତ ସୁବିଧା ବି ଅଛି।
ମାନେ ତପସ୍ୟା କରୁଥିଲେ ଏ ଗୁମ୍ଫା ଜାଗାରେ। ଦେଖନ୍ତୁ, ମଜା ଲାଗୁଛି ପୁରା ଦେଖିବା ଜାଗାଟି। ଖରା ହେଉଛି ତ।
ସବୁ ଭଗବାନ ଅଛନ୍ତି ଆଉ। ସୁନ୍ଦର ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିର। ଜାଗାଟା। 64 ମୂର୍ତ୍ତି ଅଛି। କେତେଟା ଖାଲି ଅଛି କି? 64ଟା
ଏଇଠି ଗାଡ଼ି ପଛରେ ଅଛି।
ସିଆଡ଼େ।
ସେଟା ବନ୍ଦ କରିଛି ନା କଣ ବନ୍ଦ କରିଛି ନା କଣ?
ଏବେ ଆଉ ଏଇଟା ହଁ।
ସୁନ୍ଦର ପୋଖରୀଟେ ଅଛି, ଦେଖନ୍ତୁ, ସୁନ୍ଦର ଲାଗୁଛି।
ଶୀତ ଦିନଟା ବି କେତେ ଖରା ହେଉଛି।
କେତେ ଫୁଟ ଗଭୀର ଆଜି ପର୍ଯ୍ୟନ୍ତ କେହି ହେଲେ କହିପାରୁନାହାନ୍ତି। ଏ ପୋଖରୀର ଜଳ କେତେ ଫୁଟ ଗଭୀର ତଳେ ଅଛି, କିଏ ବି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ଦିଶୁଛି କି ନାହିଁ କିଏ ଜଣା।
ଏଠି ବୋଟିଂ ବି ହୁଏ। ଆଜି ହେଇନି ବୋଟିଂ, ମଝି ମଝିରେ ବୋଟିଂ ବି ହେଉଛି। ଆଉ ଏଇଠି ଭୋଗ ବି ଦେଉଛନ୍ତି, ଖାଇବା ପାଇଁ ସୁବିଧା ବି ଅଛି। ଆଗରୁ ଅର୍ଡ଼ର ଦେଇଥିଲେ, ସେମାନେ ଭୋଗ ପାଇଁ ପ୍ରସ୍ତୁତ କରୁଛନ୍ତି, ରୋଷେଇ କରିକିରି ଦେଉଛନ୍ତି, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଭିତରକୁ ଦେଖେଇବି। ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ସୁଇଚ୍ ଅଫ୍ କରିବାକୁ ଲେଖା ହେଇଛି ବୋର୍ଡ଼ରେ। ଫୋନ୍ ନେଉନାହାନ୍ତି ଭାଇନା, ବାହାରେ ହିଁ ଭିଡ଼ିଓ କରିଦେଉଛନ୍ତି। ଆମେ ଭିତରକୁ ଯାଉଛୁ, ଦର୍ଶନ କରିକି ଆସି ସାରିଲା ପରେ ଭାଇନା ଯିବେ। ଶିବଲିଙ୍ଗ ଅଛନ୍ତି ଭିତରେ, ମୁହଁରେ ବୃଷଭ ଅଛନ୍ତି। ଆମେ ଯାଇକିରି ଦର୍ଶନ କରିଦେବୁ, ତାପରେ ଯାଇକିରି। ପୂଜାରୀଟି ମନା କରୁଛନ୍ତି ଭିତରକୁ ଯିବାକୁ, ଭାଇନା ନାଇଁ କରୁଛନ୍ତି, ମୁଁ ବାହାରେ ଉଠଉଛି ବୋଲି କହୁଛନ୍ତି। ବହୁତ ସୁନ୍ଦର ମନ୍ଦିର, ଥରେ ଆପଣ ଆସନ୍ତୁ। ମାନସିକ ବି କରୁଛନ୍ତି। ବହୁତ ଶାନ୍ତି ଲାଗେ ମନ୍ଦିର ଆସିଲେ। ଆପଣ ଥରେ ଆସିଲେ ହିଁ ଜାଣିପାରିବେ ମନ୍ଦିରଟି କେମିତି। ଦେଖେଇ ଦେଉଛି ପୋଖରୀଟା ପୁଣି। ବହୁତ ସୁନ୍ଦର, ପୁରା ଚାରିଆଡ଼େ ଆପଣଙ୍କୁ ଦେଖାଉଛି ଭଲ ଭାବରେ। ଭୋଜି ଭାତ ସବୁ କରନ୍ତି। ଆପଣଙ୍କୁ ଆଜିର ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମନ୍ଦିରଟି ପୁରା ଭଲସେ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଘରକୁ ଯିବା। ବାବା ଆସିନାହାନ୍ତି, ବାବାଙ୍କର ପାଦ ଗୋଡ଼ ସବୁ ପେନ୍ ହେଉଛି ବୋଲି ମନା କଲେ। ତାଙ୍କେ ପାହାଚରେ ବସିଛନ୍ତି, ତାଙ୍କେ ଦର୍ଶନ କରିନାହାନ୍ତି, ଆମେ ହିଁ ଦର୍ଶନ କରୁଛୁ। ଏବେ ଚାଲନ୍ତୁ ଯିବା। ବୋଉ ଆମର ଆଗରେ ଗଲେଣି, ବାବା ବସିଛନ୍ତି ଆଗରେ, ଦେଖୁଥିବେ ପାହାଚରେ ବସିଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଦେଖିପାରୁଥିବେ ଆମ ବାବା ବସିଛନ୍ତି ପାହାଚରେ, ବୋଉ ପାଖକୁ ଗଲେ। ଭିଡ଼ିଓ ଦେଖିଲେ ଆଜିର ମନ୍ଦିର